ଦେଖନ୍ତୁ, ହାତେ ରସି ତ ଗୋଡ଼ରେ କେମିତି ଦେଇକି ଦେଖନ୍ତୁ କେମିତି ଓହ୍ଲଉଛନ୍ତି ଭାଇ ଆମର। ଏ ଶୀତ ଦିନ ଭାଇ ହାତ କାଟୁଥିବ ନାଇଁ ଭାଇ? ଶୀତ ଦିନ ଟିକେ ହାତ କାଟୁଥିବ ଯାହାହେଲେ ବି, ଶୀତ ଦିନଟା। ମା, କ'ଣ ଧାନ ଶୁଖାଉଛି ନା କ'ଣ?
ଧାନ ଖଇ ଭଜା ହବ ଆଉ ଚୁଲ ଗଳେଇଦେଲେ ଧାନ ଛାଡ଼ିଯିବ, ଧାନ ରହିବନି। ମୁଆଁ ସଂକ୍ରାନ୍ତି ଶୁକ୍ରବାର ଦିନ।
ଖୁଡ଼ି, କ'ଣ ହଉଛି କ'ଣ ତମର?
ଶୁଖୁଆ, ଶୁଖୁଆ ରାଇ ହଉଛି ଆଜି।
ଶୁଖୁଆ ରାଇ ନୁହଁ?
ହୁଁ।
ଏଟା ଭଲ କଣ୍ଟାଟା। ଆଉ ଦିଟା ହେଲା ନା କ'ଣ? ତମେ ଗାମୁଛାରେ ବାନ୍ଧି ଦିଅ। ତମର କଙ୍କଡ଼ା, ଅଞ୍ଜନା ମାଛ, ଆଉ ସେ ଯେ ଯୋଉ ଯାଇଛନ୍ତି ଜରି ପାଇଁ ତାଙ୍କର ଚେଙ୍ଗ। ଆଉ ଜୟ ଜଗନ୍ନାଥ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଜିତୁ, ଆପଣମାନଙ୍କୁ ଜିତୁ ଅଫିସିଆଲ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆପଣ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସବୁ ଭଲରେ ଥାନ୍ତୁ। ତ ଆଜି ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ସୁନ୍ଦର ବ୍ଲଗ୍ ନେଇକି ଆସିଛି। ତ ଡେରି ନକରି ଚାଲନ୍ତୁ ଯିବା ଦେଖିବା। ଖୁଡ଼ି, କ'ଣ ହେଉଛି କ'ଣ ତମର?
ଶୁଖୁଆ, ଶୁଖୁଆ ରାଇ ହଉଛି ଆଜି।
ଶୁଖୁଆ ରାଇ ନୁହଁ?
ହୁଁ।
ଟମାଟୋ ପଡ଼ିଛି, ପୁରା ବଢ଼ିଆ ଦେଖାଯାଉଛି।
ହଁ।
ପଖାଳ ଖିଆ ହବ?
ପଖାଳ ଖିଆ ହବ।
ପଖାଳ ଖିଆ ହବ, ବଢ଼ିଆ ହେଇଛି। ଆଉ ସରିଲାଣି ନା କ'ଣ? ଇଏ କି ଶୁଖୁଆ?
ଅଲଣି।
ଅଲଣି।
ତ ଖାଇସାରିଲୁଣି?
ହଁ, ମୁଁ ନା ଖାଇକି ଏଇନା ଆଇଲି। ଆଉ ଆମର ଏ ଶୁଖୁଆ ବୋଉ କରିଥିଲା, ପଖାଳ ଶୁଖୁଆ ଖାଇକି ଆଇଲି।
ହଁ।
ମୁଁ କହିଲି କୋଉଠି ବାସ୍ନା ହଉଛି, ଆଉ ତମେ ଏଠି ଚାଲିଛି ଶୁଖୁଆ ଆଉ।
ଆମର ଶୁଖୁଆ ଚାଲିଛି ଆଉ। ଶୁଖୁଆ ମାଡ଼ ଆଜି ବାର ଅଛି ଆଉ।
ହଁ, ଦାଦା ପଳେଇଛନ୍ତି? ପୁଅ
ଏଇ ମାଡ଼ ଖାଇ ଖାଇକି ହେଇଗଲାଣି ଖିଆ ଦାଦା ଆଡୁ ବାବୁ।
ସକାଳୁ ସକାଳୁ ତମେ କିଛି ଖାଇନ ବୋଧେ ନାଇଁ?
ଜଳଖିଆ ଟିକେ ଖିଆ ହେଇଛି, ବିସ୍କୁଟ ଚାରି।
ଏ ଶୁଖୁଆ ସରିଲା ପରେ ପଖାଳ ଖିଆ ହବ ନାଇଁ?
ପଖାଳ ଖିଆ ହବ, ତାପରେ ରୋଷେଇ ହବ, ଗରମ ଟିକେ ଖିଆ ହବ। ଆଜି ଟିକେ ଶୁଖୁଆ ତରକାରୀ ହବ, ତାର ମାଡ଼ ଆଜି।
ହଉ, ଚାଲୁ ଆଉ।
ଚାଲୁ ଆଉ।
ଦେଖନ୍ତୁ, ଏ ମା ଜଣେ ହେବେ, ସେ ଏବେ ଧାନ ଏଠି ଶୁଖଉଛନ୍ତି। ମା, କ'ଣ ଧାନ ଶୁଖାଉଛି ନା କ'ଣ?
ଧାନ ଖଇ ଭଜା ହବ ଆଉ ଚୁଲ ଗଳେଇଦେଲେ ଧାନ ଛାଡ଼ିଯିବ, ଧାନ ରହିବନି। ମୁଆଁ ସଂକ୍ରାନ୍ତି ଶୁକ୍ରବାର ଦିନ ସେ ମୁଆଁ ହବ ବୋଲିକିନି ଆଉ ଧାନ ଦିଟା ଭାଜିବେ ଆଜି। ଆଉ କାଲି ମାଣବାର ଭଜା ହବନି, ଆଜି ଭଜା ହବ ମୁଆଁ।
ଓହୋ ଓହୋ, ଚୁନାରେ ଗୋଳା ହେଇଛି ନାଇଁ?
ଚୁନ ଗୋଳା ହେଇଛି, ଚୁନ ଗୋଳେଇଲେ ଛାଡ଼ିଯିବ ଆଉ।
ଓହୋ, ଏ ମୁଆଁ ହବ?
ହଁ, ମୁଆଁ ସଂକ୍ରାନ୍ତି ପରଦିନ ମୁଆଁ ହବ।
ମୁଆଁ ହାଟରେ ବିକ୍ରି ହବ ନା କ'ଣ?
ହାଟକୁ ଆଉ ବାଲିଆ ହାଟକୁ ଆଉ।
ଓହୋ, ହଁ, ଆଜି ଭଲ ଖରା ଟିକେ ହେଇଛି।
ପାଣି ଦେହରେ ଗୋଳା ହେଇଛି ଚୁନ, ନହେଲେ ନ ଶୁଖିଲେ ସେ ଖଇ ଭଲ ଫୁଟିବନି।
ଓହୋ।
ଖରା ଦେଇଦେଲେ ସେ ଫୁଟିବ ଭଲ କିନି ଆଉ।
ଓହୋ।
ବାଲିରେ ବାଲି ନହେଲେ ଫୁଟିବ, ଦେହକୁ ଛିଟିକିବ, ନହେଲେ ଖଇ ଭଲ ଫୁଟିବନି।
ଓହୋ, ଇଏ ମା ପ୍ରତିବର୍ଷ ତମର ହୁଏ ନା ବିକ୍ରି ହୁଏ ନା କ'ଣ?
ପଚରି ଘରେ ଖୋଜନ୍ତି ଗାଁରେ ତ, ଆମ ଗାଁରେ ଖୋଜନ୍ତି, ନିଅନ୍ତି, ଗାଁରେ ନିଅନ୍ତି ଆଉ।
ଓହୋ, ଇଏ କ'ଣ ମା, ଇଏ ମୁଆଁ ସଂକ୍ରାନ୍ତିରେ ହବ, ପୂଜା ହବ ନା କ'ଣ? ବିକ୍ରି ହବ ନାଇଁ? ଲୋକମାନେ ଗାଁ ନେବେ ବି, ମାର୍କେଟ ବାଲିଆ ମାର୍କେଟ ବି ବିକ୍ରି ହବ ନାଇଁ? ସେଠି ବିକ୍ରି ହବ, ଗାଁରେ ଲୋକମାନେ ମୁଆଁ ନିଅନ୍ତି। ସେ ତ ପୂଜା ହୁଏ, କାମରେ ଲାଗିବ, ନେବେ ଆଉ ନା କହୁନା? ଆଉ ମା, ଭଲ ପଇସା କିଛି ହୁଏ? ହଁ, ହଉ ମା, ହଉ। ଦେଖନ୍ତୁ ଭାଇମାନେ କେମିତି ଓହ୍ଲଉଛନ୍ତି। ଭାଇ ଦେଖନ୍ତୁ, ଆମର କେମିତି ହାତେ ରସି ତ ଗୋଡ଼ରେ କେମିତି ଦେଇକି ଦେଖନ୍ତୁ କେମିତି ଓହ୍ଲଉଛନ୍ତି ଭାଇ ଆମର। ଦେଖନ୍ତୁ, ଏ ଶୀତ ଦିନ ଭାଇ ହାତ କାଟୁଥିବ ନାଇଁ ଭାଇ? ଶୀତ ଦିନ ଟିକେ ହାତ କାଟୁଥିବ ଯାହାହେଲେ ବି, ଶୀତ ଦିନଟା ନା। ଏଇଟା ଭାଇ ରସି ସାହାଯ୍ୟରେ ପଡ଼ ଓହ୍ଲା ହଉଛି ଅଛୁ ନାଇଁ? ଏଇଟା କାନ୍ଦି ବନ୍ଧା ହେଇକି ଏଇଠି ଓହ୍ଲଉଛନ୍ତି ନାଇଁ? ଭାଇଙ୍କର ଭଲ ରସି ସେଠି ବାନ୍ଧି ଅଣ୍ଟାରେ। ଏଠି ଯନ୍ତ୍ର ଭାଇଙ୍କର ବଡ଼ ହେଭି ଦାଢ଼ ନାଇଁ? ଏ ଗୋଟେ ଭାଇ କପଡ଼ା ନାଇଁ ଚାଲିଛି ଆଉ। ମା, ନଡ଼ିଆ ପରା ଅଛି ନା କ'ଣ?
ହଁ, ନଡ଼ିଆ ବାହାରିଲାଣି, 8 ଟଙ୍କା ନଡ଼ିଆ।
ଏତିକି ହେଲା ନାଇଁ? ଆଉ ଭାଇ, ଏବେ କ'ଣ କେତେ ରେଟ୍ ଅଛି ନଡ଼ିଆର? ପଇଡ଼ 8 ଟଙ୍କା। ଶୀତ ଦିନ ଟିକେ ରେଟ୍ ଟିକେ କମ୍ ଥିବ ଆଉ।
ଆସ ଆସ।
ଆଉ ଭାଇ, ଆପଣ ତ ପ୍ରତିଦିନ ଆସନ୍ତି ଆମ ଗାଁରେ ପାରନ୍ତି, ବଡ଼ କଥା। ଯାହା ହଉ ପାରଦି ଯାଉଛନ୍ତି ତ ଗୋଟା ଭଲ ଜିନିଷ। କେତେ କ'ଣ ଭାଇ ଚଢ଼ା ଏବେ ରେଟ୍ ନେଉଛନ୍ତି, ତମେ ଦେଉଛନ୍ତି? କେତେ? 50 ଟଙ୍କା। ଆଉ ଯାହା ହଉ, କ'ଣ କରିବ, ଯାହା ଗୋଟେ କଳା ଶିଖିଛ ବୋଲି ଯାହା ହଉ ଭାଇ ଚାଲିଛି ନା କହୁନା? ଆଉ ଏଇଟା ଭାଇ କ'ଣ ଚଢ଼ିବା ଯନ୍ତ୍ର ନାଇଁ? ଏଇଟା ବଢ଼ିଆ ହେଇଛି ସିଷ୍ଟମଟା। ଆଉ ଭାଇ ନହେଲେ କେମିତି ଚଢ଼ିବ ତ? ଭାଇଙ୍କର ଦେଖନ୍ତୁ କେଉଁ ରେଟ୍ରେ ଭାଇ ଦାଢ଼, ଗୋଟାଏ ଇଏରେ ଏକାଥରେ ନଡ଼ିଆ କାନ୍ଦି ପଡ଼ିବ ନା କ'ଣ ଭାଇ? ଦେଖନ୍ତୁ ଏପଟେ ପଇଡ଼, ଏଇ କାନ୍ଦି ଦେଖନ୍ତୁ, ପଇଡ଼ କାନ୍ଦି ଦେଖନ୍ତୁ ଭାଇ, କେଉଁ ରେଟ୍, ଭାରି ଓଜନ। ଦେଖନ୍ତୁ ଭାଇ, ପୁରା ସାଇଜ୍ ପଇଡ଼, ଇଏ ଭାରି ମିଠା, ଭାରି ମିଠା। ଦେଖନ୍ତୁ ତାପରେ ନଡ଼ିଆ ହେଇ।
ଆଉ ଇଏ ଯେଉଁ ପଇଡ଼ ପାଣି, ଇଏ ବହୁତ ଉପକାର, ପେଟ ପାଇଁ ବହୁତ ଭଲ। ତ ଇଏ ପୁରା ଏ ପାଣି ସକାଳୁ ସକାଳୁ ପିଇଲେ ଦେହ ପାଇଁ ବହୁତ ଭଲ। ଦେଖନ୍ତୁ ଦେଖନ୍ତୁ, ତ ଏଠି ଝିଅ ଖାଉଛି। ଧନ, ଖାଇସାରିଲଣି? ଖାଉଛି ତାଙ୍କ ଝିଅ। ଆଉ ମା, ଆଉ ପରା ନା ସରିଲାଣି? ସରିଗଲା ପଡ଼ା?
ହଁ, ନଡ଼ିଆ କଣ ଦିଅଣା ହେଲା, ପଇଡ଼ କଣ ଦିଅଣା।
ନଡ଼ିଆ ତ ବାହାରିଲାନି ନାଇଁ?
ଏତିକି।
ଆଉ ଭାଇ, ଆମ ଗାଁ ସରିଲା, ଏବେ କୋଉ ଗାଁ ଯିବେ ନା ସରିଲା ଆମ ଗାଁରେ ପରା? ସକାଳୁ କ'ଣ ଖାଇକି ଯାଇଥିଲ ଭାଇ?
ରୁଟି ଖାଇଲି।
ରୁଟି ଆଉ କ'ଣ?
ପଇଡ଼ଟା ଟିକେ
ଆଉ ଭାଇ, ଶୀତ ଦିନ ବୁଝିଲେ, ଶୀତ ଦିନ ଟିକେ ହାତ ଭାତ ଖସତ, ଥଣ୍ଡା, ଟିକେ ଦେଖି ଚଢ଼ ଗଛ ଆଉ, ବୁଝିଲେ ଭାଇ? ହଁ, କୋଉଠି କ'ଣ କାହାକୁ ଦିଅନି ନଡ଼ିଆ? କୁଆଡ଼େ ଚାନ୍ଦା ଦିଆଯାଉଛି? ଟିକେ କ'ଣ କିଛି ଲାଭ କିଛି ମିଳୁଛି ନା ଭାଇ? କେମିତି ମିଳୁଛି ନା? ଯାହା ହଉ ଚାଲିଛି ଗୋଟେ ଆଉ ନାଇଁ।
ଇଆଡ଼େ ଇଆଡ଼େ ହେଇ।
ଆଉ ଭାଇ, ପେଟ ପୋଷିବା ପାଇଁ ଯାହା ହଉ, ଯେମିତି ଠାକୁର ଯାହା ଯେମିତି ଭଲରେ ତ ଅଛ, ସେଇଟା ବଡ଼ କଥା। ଆଉ ତାକୁ ନେଇ ଚାନ୍ଦା ନେଇ ହାଟରେ ଦିଅ ନାଇଁ?
ସବୁଦିନ ପ୍ରାୟ ଗାଁରେ ଯାଇ ପଡ଼ିବ ନାଇଁ?
ସବୁଦିନ ଗାଁରେ ଯାଏ ଭାଇଙ୍କର। ଭାଇ ଆସନ୍ତି, ବୁଝିଲ ନା? ଆମ ଗାଁ ଯେତେ ପଡ଼ା ପରା ହୁଏ, ମାନେ କଥାବାର୍ତ୍ତା ବ୍ୟବହାର ଭଲ, ଭାଇ ସେମାନେ ଡାକନ୍ତି।
ଏଟା କଣ ପଇଡ଼?
ନଡ଼ିଆ ପୋଡ଼ ମିଶିକି ଅଛି ଆଉ, ନଡ଼ିଆ ପୋଡ଼ ମିଶିକି ଅଛି। ଆଉ ମା, ବିକା ହେଇଯିବ ନା କ'ଣ? ନା କିଛି ଇଏ ସବୁ ବିକିଦେବ ନା ରଖିବ କିଛି ଘରେ?
ଏଇ ଏତିକି ନଡ଼ିଆ ଆମର ରହିବ।
ପୋଡ଼ ଦିଟା ରଖ, ପିଏ, ପେଟ ପାଇଁ ଭଲ ମା।
ରଖିଲି ଦିଟା।
ରଖିଲ ତ ଦିଟା? ଏଇ କଟାଇକି ପିଇଦ, ବୁଝିଲ? ସକାଳୁ ସକାଳୁ ପଇଡ଼ ପିଇବ, ପେଟ ପାଇଁ ଥଣ୍ଡା। କ'ଣ କହୁଛ? ରଖିତ ମାତି ରଖ, ଆଉ ବାକି ବିକିଦେବ, ବୁଝିଲ? ଶୀତ ଦିନ ବେଶୀ ପିଇବନି, ଥଣ୍ଡା ହେଇଯିବ। ଅଳ୍ପ ଦିଟା ପିଇବ, ପେଟ ପାଇଁ ଦିଟା ଠିକ୍ ଅଛି, ହେଇଯିବ ତମର। ହଉ ମା, ତମେ କ'ଣ ନବ ପଇଡ଼ ଫଇଡ଼ ନା କ'ଣ?
ନଡ଼ିଆ ଦବା।
ନଡ଼ିଆ ନବ ଦିଟା? ବିକ୍ରି ହେଇଗଲାଣି। ଆଉ କ'ଣ? ଆଉ ମା ପାଇଁ ଅଛି ନଡ଼ିଆ ନା ନାଇଁ ମା?
10ଟା ପଇଡ଼ ବାହାରିଲା, ତାକୁ ଗଛ ଚଢ଼ା ପଇସା ଦେଇଛି। ଆଉ ଆମର ଏତିକି ଟଙ୍କା 2 ଖଣ୍ଡ ନଡ଼ିଆ ବାହାରିଲାଣି, ବର୍ଷେ ହେଲାଣି ପରା।
ନଡ଼ିଆ ବେଶୀ ମା ବାହାରିଲେନି, ବେଶୀ ବାହାରିଲେନି।
ଗଛରେ ନାହିଁ, ଯିଏ ଶୁଖିଥିଲା ପଡ଼ିବ।
ଆଉ ବେପାରୀ ନେଇଗଲେ, ବୁଝିଲ? ବୁଝିଲ ମା, ବେପାରୀ ନେଇଗଲେ। ଆଉ କ'ଣ ଅଳ୍ପ ମା ରଖିଲେ, ପଇଡ଼ ପିଇବା ପାଇଁ ଦିଟା ରଖିଲେ, ବୁଝିଲେ? ପଇଡ଼ ପିଇବେ, ଏ ହଣା ଦିଟା ଅଛି। ଆଉ କ'ଣ ତାଙ୍କ ଘର ପାଇଁ ରହିଲେ ଏତିକି। ଆଉ ଯଦି ମା ଆଇଛନ୍ତି, ଆଉ ଖାଲି ହାତରେ କ'ଣ ଯିବେ? ଆଉ ମା, ଖାଲି ହାତରେ କ'ଣ ଯିବେ? ଧର ଧରଟା, ନଡ଼ିଆ ସବୁ ବିକ୍ରି ହେଇଯାଇଛି, ନଡ଼ିଆ ସବୁ ବିକିଦେଲେ। ଆଉ ଏତେ ନଡ଼ିଆ ବାହାରିଲେନି ତ, ବୁଝିଲ? ନଡ଼ିଆ ଏତେ ବାହାରିଲାନି।
ନଡ଼ିଆ ଥିଲେ ଆର ବର୍ଷ ତିନିଟା ଦେଇଥିଲି ତିନି ଜଣଙ୍କୁ।
ନଡ଼ିଆ ବାହାରିଲାନି, ଶୀତ ଦିନ ବେଶୀ ନଡ଼ିଆ ଏତେ ବାହାରୁନି, ବୁଝିଲ ମା? ଆଉ ଯାହା ସିଏ ଯୋଉ ଚମାର ଭାଇ ଆସିଥିଲେ ଜଣେ ବେପାରୀ, ସିଏ ଖାଲି ପଇଡ଼ କାନ୍ଦି ନେଇ ପଳେଇଲେ।
ମୁଁ ସେଇ ଚମାର ନଉଛି ବୋଲିକି ମୁଁ କହିଲି ତାଙ୍କର ବିକୁଛନ୍ତି କଥା, ମୁଁ
ସିଏ ନେଇଗଲେ। ଆଉ ଦେଖ, ସେ ଅଳ୍ପ ଦିଟା ତାଙ୍କର, ଦେଖୁନ କେତେ ନଡ଼ିଆ, 15ଟା ଖଣ୍ଡେ ହବ।
ନା ବା, ଏତେ 10ଟା ହବନି, 15।
शाबाश बेटा।
10ଟା ଖଣ୍ଡେ ହବ, ବୁଝିଲ? 10ଟା ଖଣ୍ଡେ ହବ। ସିଏ ଆଉ କ'ଣ ଆଉ ବିକିବି କି ନା, ସେ ତାଙ୍କ ଘର ପାଇଁ ରଖିବେ ପୂଜା ପର୍ବ, ବୁଝିଲ? କାମରେ ଲାଗିବ ତାଙ୍କର, ବୁଝିଲ ନା? ଚାଲ ଧରିବେ ଆଉ ଦେଖାଯାଉ କ'ଣ ଧ। ଏଇ ଧାନ କରରେ ବିଲଟା ନା, ଏଇ ଧାନ କରରେ ଖାଲଟା ଏମିତି ଭଲ ବଣ ଭଳି ହେଇଛି, ବୁଝିଲୁ? ମାଛ ଥିବେ, କିନ୍ତୁ ଦେଖିକି ସାପ ବି ଖାଇପାରନ୍ତି। ଏମିତିଆ ବଣରେ ଭୟଙ୍କର ସାପ ଥିବେ ନା କହୁନୁ? କେମିତିଆ ବଣ ହେଇଥିବ ବୁଝୁ ତ? ବଣ ଭିତରେ ଖାଲଟା ଓ ଏଇ ଯେଉଁ ଖାଲ କ'ଣ ଜାଣ ଭଲ ମାଛ ନାହିଁ। ଆଉ ବଣ ଭଳିଆ ହେଇଛି ଖାଲ, କି ଦେଖିନାହାନ୍ତି ବୋଧେ, ରହିଯାଇଛି ଏପଟକୁ, ଏ ଲୋକ ବି ମାନେ ବୋଇ ନାହାନ୍ତି ନହେଲେ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି ଯେଉଁ ସାପ ଫାପ କଥା, ଦେଖନ୍ତୁ କାତି, ଦେଖନ୍ତୁ ସେଠି ସାପ ଦେଖୁଛନ୍ତି କେମିତି ଡେଞ୍ଜର ବଣ ହେଇଛି ନା, ସାପ ତ ଥିବେ। ଆପଣଙ୍କୁ କହୁଥିଲି, ଦେଖନ୍ତୁ ସାପ କାତିଟା ଏଠି ପଡ଼ିଛି। ହଁ ନା କ'ଣ ଧରିବା ନା କ'ଣ? ସାପ ଫାପ କାତି ଫାତି ପଡ଼ିଲାଣି ନା କ'ଣ କହୁଛୁ? ବାଡ଼ି ଫାଡ଼ି ଆଣିଛୁ ତ? ସାପ ବାହାରିଲେ ମାରିବୁ ତ? ମୁଁ ମାରିପାରିବିନି, ତୁ ତ ଶିଖିଛୁ, ମାରିବୁ ହେଲା ଖାଲଟା ନାଇଁ। ହଉ ବୋ, ଦେଖାଯାଉ ଠାକୁର ଭଲ ମାଛ ବାହାରେ ଫୁଟୁଛନ୍ତି ତ, ଦେଖାଯାଉ କ'ଣ ଯେ ନା କ'ଣ ବନ୍ଦେଇବୁ ନା କ'ଣ କରିବୁ? ବନ୍ଦେଇ କ'ଣ କୋଉଠୁ ଏପଟୁ ବୋଇବୁ ନା କ'ଣ? ଇଏ ଅଞ୍ଜେନା ବାଲ୍ଟିରେ ବୋଲେ କେତେ ସମୟ ଲାଗିବ? ଲାଗିବ ନାଇଁ? ମାଛ ତ ଫୁଟୁଛନ୍ତି, ଭଲ ବାହାରିବେ, ବୁଝିଲୁ? ପାଖରେ ବାଟେ ରଖିଦେ, ବୁଝିଲୁ? ସାପ କାତିଟା ପଡ଼ି ସେଠି ପଡ଼ିଛି, ଦେଖି ସାପ କୋଉଠି ଥିବେ। ନଟା ବଣ ଭଳିଆ ହେଇଛି, ବୁଝିଲ ନା? ପାଖରେ ବାଟେ ରଖିଥା, ବୋଇଦେବୁ। ଆଉ ଭଲ ମାଛ ଦିଟା ଥିବେ, ନଟା ଫଟା ଅଛି। ଏଇଟା ନଇଜୋରି ଭଳିଆ ଭଲ ବାହାରନ୍ତି ନାଇଁ। ଭଗିଆକୁ ଦେଖିନି ଖାଲି ଭଗିଆଇ। ସିଏ ଭଗିଆଇ ଦେଖିଦେଲେ ସିଏ ବୋଇଥାନ୍ତେ, କ'ଣ ବୋଇଥାନ୍ତିନି। ସିଏ ବୋଧେ ଟିକେ ବିଲ କାମରେ ବ୍ୟସ୍ତ ଅଛନ୍ତି, ବୁଝିଲୁ? ସିଏ ଦେଖିନାହାନ୍ତି, ନହେଲେ ସିଏ କୋଉଟା ବୋଇଥାନ୍ତିନି ତାକୁ। ଆଉ ଦେଖନ୍ତୁ, ବର୍ତ୍ତମାନ ବନ୍ଧ ଦିଆ ସରିଗଲା ତ ଅଞ୍ଜିଆନା ଏବେ ମାଛ ବୋଇବା ଆରମ୍ଭ କଲା। ଅଞ୍ଜିଆନା, ଠାକୁର କ'ଣ ଭଲ ମାଛରେ ବାହାରନ୍ତୁ ନା କ'ଣ?
ଯେତେ ପ୍ରତିବର୍ଷ ଧରୁ ଏ ଭଲ ମାଛ ବାହାରେ ନାଇଁ, ତାହେଲେ ବାହାରିବେ ଏ ବର୍ଷ। ବୁଝିଲ ନା? ଟିକେ ଥଣ୍ଡା ଥଣ୍ଡା ଲାଗୁଥିବ ନାଇଁ? ମୁଁ ଥଣ୍ଡା ପାଣି ଥଣ୍ଡା ଲାଗୁନି, ପୁରା ବରଫ ଭଳିଆ। ଛାଇ ତଳ ପାଣିଟା ପୁରା ବରଫ ଭଳିଆ ଥଣ୍ଡା ଲାଗୁଥିବ, ପୁରା ବରଫ ପୁରା ଗୋଡ଼ ପୁରା ହେମା ଲାଗୁଥିବ ନୁହଁ ନା? ହଁ, ଓହୋ, ବୁଝିଲ ନା? ମାଛ ଦିଟା ପଇଲେଣି ନାଇଁ? ଆଉ ଜେଜେ ଆସି ପହଞ୍ଚିଲେଣି। ଓ ଭାଇ, ମାଛ କିଲେ ମାଗିଲେଣି। ଆରମ୍ଭ ଯୋଜନା ହେଲା, ଆରମ୍ଭ ହେଲା। ସେ ତା ଘର ପାଇଁ ବି ହବ କି ନାହିଁ, ଏତିକି ମାଛ ପଡ଼ିଛି ଦିଟା। ତାଙ୍କର ତ ବଡ଼ ଫ୍ୟାମିଲି, ତମେ ଜାଣିଥିବ ଜେଜେ। ତ ଦେଖିବା, ଯଦି ମାଛ ଭଲ ବାହାରିଲେ ନେଇଯିବ ଆଉ ବୁଝିଲ ନା? କିଲେ ତ ହେଇଗଲେ ଯାହା ନେବେ ଆଉ, ବୁଝିଲୁ? ଯାହା ଖୁସିରେ କ'ଣ ଦିଟା ଦବୁ ଆଉ କଣ ପାଇଁ ହେଇଯିବ, ଖୁସିରେ କ'ଣ ଦିଟା ନବ, ଚୁନା ହଉ ଗୋଟେ ଯାହା ବାହାରିବ। ହେଇ ବୁଆ ଆରମ୍ଭ ହେଲା, ଚୁନା ଦିଟା ପଇଲାଣି, ଭଲ ଚୁନା ଦିଟା ପଇଲାଣି। ଚାଲୁ। କଣ ଘାସ ନା କଣ ସିଏ? ଏପଟେ ଇଆଡ଼େ ଆସ, ଇଆଡ଼େ ଟିକେ ଘାସ ହେଇଛି, ଭଲ ଘାସ ନେଇଯାଅ, ବୁଝିଲ? ଏ ଦିଟା ଘାସ ହେଇଛି, ନେଇଯାଅ। ଘାସ ଦିଟା ହେଇ ଆସିଗଲା। ଏତେ ଘାସ କୋଉଠି? ବିଲ ମଝି ଆଣିଲ ଖଞ୍ଜ ଧାନ ଆଣିଥିଲ ଏତିକି ନା କଣ? ତାହେଲେ ସେତିକି କାଟିଦିଅ ଦିଟା, ଭଲ ଘାସ ହେଇଛି। ଇଏ ଆକୁ ଗାଈ ଖାଇବ? ଆକୁ ଗାଈ ଖାଇବ ତ? ଖଞ୍ଜ ଗାଈ ଖାଇବ ଆକୁ?
ନଉଛି ତ ଖାଉ, ନ ଖାଉ।
ବସ୍ତା ହେଇଯିବ ଆଉ ପୁରେଇ ଦିଅ। ଆଉ ଅଳ୍ପ ଦିନ ପରେ ବସ୍ତା ଫୁଲ। ଭଲ ମାଛ ଦିଟା ଅଛନ୍ତି ବା, ସେ ତମେ ସେଠୁ କାଟିଦିଅ, ଘାସ ଦିଟା ନେଇଯାଅ, ସୁବିଧା ହବ, କାଟିଦିଅ। ବୁଝିଲ ନା? ତୁ ଆରମ୍ଭ କର ବୁଆ, ଏପଟୁ ଭଗବାନ ସାହାଯ୍ୟ ଟିକେ କରିଦେବେ ଆଉ। ତମେ ସେପଟେ ତ ବୋଇଦେ, ବୁଝିଲ? ପହଞ୍ଚ ତମେ ଯାଅ ଟିକେ ଆଇଲେ ଟିକେ ସାହାଯ୍ୟ କଲ ଅଞ୍ଜିଆ ନା, ସେ ତାର ଏକୁଟିଆ ଚଲେଇଦେଲା ବୁଆ। ତ ଏଇପଟେ ସଫା କରିଦେଲେ ସୁବିଧା ହେବ ତାକୁ ଟିକେ ବୋହିବାକୁ। ସେପଟେ ବୋହି ତମେ ଏପଟେ ସଫା ଟିକେ କରିଦିଅ, ତମେ ଜଣାପଡ଼ୁନି କେଉଁଠି କେତେ ପାଣି କ'ଣ। ବଡ଼ ମାଛ ନଥିବେ? ଚୁନା ନା କ'ଣ? ହେ ଚୁନା ନା ମାଛ ଥିବେ ନା ବଡ଼ ମାଛ? ଅଞ୍ଜା ନଥିବେ ମାଛ ଅଞ୍ଜା ନା? ସେପଟେ କଟା ହେଇଗଲା, ଆଉ ଏପଟେ କାଟିଦିଅ। ସେପଟେ କାଟିଦିଅ ନା କଣ? ସେପଟେ କାଟିଦେଲ, ଏପଟେ କାଟିଦିଅ, ସଫା ହେଇଯିବ ପୁରା। ଅଞ୍ଜନା, ତୁ ବୋଇଦେ। ସେ ମାଛ ଆଉ ନାହାନ୍ତି, ବୁଝିଲେ? ସେ ଆଗ ମାଛ ଆଉ ନାହାନ୍ତି। ଏ କରରେ ଅଛନ୍ତି, କରରେ ଶୋଉଛନ୍ତି ନା କଣ? ଗୋଟା କରରେ ଚେଙ୍ଗ ବାଲେ ତମେ ନବ ନା କଣ କହୁଛ? ଚେଙ୍ଗ କିଲେ ଖଣ୍ଡେ ବାହାରିବେ, ବୁଝିଲ? ଚେଙ୍ଗ କିଲେ ଚେଙ୍ଗ ବାହାରିବେ। ଆଉ ଚେଙ୍ଗ ଏତେ ବାହାରିବ ଆଉ। ହେ ମଞ୍ଜିଆ ନା, ମଞ୍ଜିଆ ନା, ହେ ଜେଜେଙ୍କର ଚେଙ୍ଗ ଭାରି ପସନ୍ଦ, ବୁଝିଲୁ? ଯୋଉଠି ମାଛ ଧରା ହବ ଚେଙ୍ଗ ନିଅନ୍ତି। କଣ୍ଟାଟା ଆଉ ଦିଟା ହେଲା ନା କଣ? ପୁରା ମାଣ୍ଡୁଆ କଙ୍କଡ଼ା ଜରି ଫରି ମଞ୍ଜିନା ବାଲ୍ଟିରେ ପୁରା ନା ବାଲ୍ଟିରେ ପାଣି ବୁଝୁ ନାଇଁ? ଏ ଗାମୁଛାରେ, ତମେ ଗାମୁଛାରେ ବାନ୍ଧିଦିଅ। ତମର କଙ୍କଡ଼ା, ଅଞ୍ଜନାର ମାଛ, ଆଉ ସେ ଜେଜେ ଯାଇଛନ୍ତି ଜରି ପାଇଁ, ତାଙ୍କର ଚେଙ୍ଗ ଆଉ ବାନ୍ଧିଦିଅ। ଯେତେ କଙ୍କଡ଼ା ତମର, ଯେତେ ମାଛ ଅଞ୍ଜିଆନାର, ଯେତେ ଚେଙ୍ଗ ସେ ଜେଜେ ଯାଇଛନ୍ତି। ଫାଇନାଲି ବୁଆ କାର୍ଯ୍ୟ ସରିଗଲା, ଜେଜେ ମାଛ ଧରୁଛନ୍ତି। ଆଚ୍ଛା, ଚେଙ୍ଗ କେତେ ହେଲା ଜେଜ? ଦେଖ ଦେଖ, ବସ ରଖିଛ। ହଁ, ଜେଜେଙ୍କର ଆମର ଏତିକି ଚେଙ୍ଗ ହେଇଗଲା। ଜେଜେ ଖୁସି ତ? ବାସ୍ ବାସ୍, ଜେଜେ ଆଜି ହେଇଯିବ ତରକାରୀ ଆଜି ହେଲା ନା? ଆଉ କ'ଣ କେତେ କେମିତି ମାଛ କେତେ ଏ ବୋତଲ ପୁରେଇଛନ୍ତି, ଖାଲି ଚୁନା ନାହିଁ, ବଡ଼ ମାଛ ବାହାରିଲା। ଆଶା କଥା କିନ୍ତୁ ବଡ଼ ମାଛ। ତୁ କହୁଥିଲୁ ବଡ଼ ମାଛ, କିନ୍ତୁ ଗୋଟା ବଡ଼ ମାଛ ନାହିଁ। କ'ଣ ହେଇ ଏତିକି ମାଛ ବାହାରିଲା ଆଉ ହେଇ ଏତିକି ମାଛ ବାହାରିଲା, ଏତିକି ମାଛ, ଏତିକି ମାଛ
ମାଛ ନାହିଁ ଆଉ କ'ଣ କରିବା?
ନା ମାଛ ଏତିକି ମାଛ ବାହାରିଲା। କେତେ ବଡ଼ ଖାଲ ବୁଆ ହେଲା। ଯିଏ କହ ଏଡ଼େ ବଡ଼ ଖାଲ, ଯିଏ କହ ପୁଳିଆ ମାଛ ବାହାରିଲା। ଅଞ୍ଜନା କହିଲା, ମୁଁ କହିଲି ହଁ ବାହାରିବ ତ, ଏଡ଼େ ବଡ଼ ଖାଲଟା ପ୍ରତିବର୍ଷ ବାହାରେ। ଦେଖିଲା ବେଳକୁ ଏ ବର୍ଷ ମାଛ ଫାଛ କିଛି ନାହିଁ, ଖାଲି ଚୁନା ଗୁରା।
କେତେ ଛାଡ଼ିଦେଲି, କେତେ ପଇସା ଖର୍ଚ୍ଚ କରିଦେଲି।
ରୋଜ ଏତିକି ମାଛ ବାହାରିଲା ବାହାରିଲା, ମାଗଣା ବାହାରିବା କଥା।
ମାଗଣା ନୁହଁ, ସେ ପଇସା ଖର୍ଚ୍ଚ କରିଛି।
ଧାନ କଟା ବନ୍ଦ କରିଛି, ପଇସା
ଏତିକି ମାଛ ବାହାରିଛି ଆଉ ଚୁନା ଖାଲି ଚିଙ୍ଗୁଡ଼ି, ମାନେ ଚିଙ୍ଗୁଡ଼ି ନାହିଁ ଅଜା ନା, ଚିଙ୍ଗୁଡ଼ି ଖାଲି, ଖାଲି ଚିଙ୍ଗୁଡ଼ି ଆଉ କିଛି ନାହିଁ। ନିରଳ ଚିଙ୍ଗୁଡ଼ି, ଖାଲି ଚିଙ୍ଗୁଡ଼ି ଆଉ କିଛି ନାହିଁ। ଚିଙ୍ଗୁଡ଼ି କରାଣ୍ଡି ନା ଚୁନା ପୁରା। ଏ ସୁକାନ୍ତ ଆସିଗଲେ। ସୁକାନ୍ତ, ମାଛ ଧରା ହଉଛି, ଅଞ୍ଜନା ଧରୁଛି ମାଛ ଏଠି। ମାଛ ଅଞ୍ଜନା ମାଛ ଧରୁଛି ବା। କିଛି ନାହିଁ, ଏ ଯେ ଯୋଉ ଠିଆ ହେଇଥିଲେ ମୋ ଚେଙ୍ଗ ନେଇଗଲେ, ମାଛ ନାହିଁ। ଦେଖୁନା, ହଁ, ଚମରା ସେଇ ଚେଙ୍ଗ ଆମର ନେଲେ ଚେଙ୍ଗ। ସେ ଭଲ ପାଆନ୍ତି ଚେଙ୍ଗ ଖାଇବାକୁ, ଆଉ ବୁଢ଼ା ଲୋକ ଚେଙ୍ଗ ତାଙ୍କର ପସନ୍ଦ। ମାଛ ଫାଛ କିଛି ନାହିଁ ନା, ମାଛ ନାହିଁ ଏ ବର୍ଷ। ଏଇ ଚେଙ୍ଗ ଗୁଡ଼ା ପଇଲା ଡେଇଁ ପଳେଇଲା ସେ, ଆଉ ସେ ଅଛି।
କୋଉଠି ପଇଲା ଦେଖି? ହଁ, ସେ
କୁଆଡ଼େ ଗଲା? କାଇଁ? କୁଆଡ଼େ ଗଲା ମ? ପାଇଲ?
ନା।
ଆଉ କୁଆଡ଼େ ଗଲା? ଧାନ ଘେରେ ସେ କୋଉଠି ପକେଇଦେଲେ ଆଉ।
ଲକ୍ଷ୍ୟ କର, ଲକ୍ଷ୍ୟ କର।
ହଁ, ପ୍ରିୟର ଭାଇ ଓ ଭଉଣୀମାନେ, ଆଜିର ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।